ଚମ୍ପୁଆରେ ନବମ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ। ଚମ୍ପୁଆ ବ୍ଲକ ସଭାଗୃହଠାରେ ନବମ ପଞ୍ଚାୟତ ସମିତି ବୈଠକ ଦୀର୍ଘ 9 ମାସ ପରେ ଆୟୋଜିତ ହୋଇଯାଇଛି। ଏ ବୈଠକରେ ବହୁ ସମସ୍ୟା ଉପରେ ଆଲୋଚନା କରାଯାଇଥିବା ବେଳେ ପାନୀୟ ଜଳ ଯୋଗାଣ ବିଭାଗରେ ଅବ୍ୟବସ୍ଥାକୁ ନେଇ ଚମ୍ପୁଆ ବିଧାୟକଙ୍କ ଉଦ୍ବେଗ ପ୍ରକାଶ ପାଇଥିବା ଦେଖିବାକୁ ମିଳିଛି। ବ୍ଲକ ଅଧ୍ୟକ୍ଷ ସୁରେଶ ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼, ପାଟଣା ବିଧାୟକ ଅଖିଳ ନାୟକ, ସାଂସଦ ପ୍ରତିନିଧି ସିଦ୍ଧାର୍ଥ ସିଂ, ବ୍ଲକ ଉପାଧ୍ୟକ୍ଷା ଚମ୍ପାବତୀ ନାୟକ, ବିଡିଓ ରାଜା ରଣଜିତ ପ୍ରତାପ ବଳ ପ୍ରମୁଖ ବୈଠକରେ ଅଂଶଗ୍ରହଣ କରିଥିଲେ। ଏହି ବୈଠକରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗମନାଗମନ, ଯୋଗାଣ, ଉନ୍ନୟନ, ଜଳ ଯୋଗାଣ ଆଦି ସମ୍ପର୍କରେ ଆଲୋଚନା କରାଯାଇଥିଲା। ବୈଠକରେ ଚମ୍ପୁଆ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ବିଭିନ୍ନ ବିଭାଗର ଅଧିକାରୀ ପ୍ରମୁଖ ଯୋଗଦେଇ ଆଲୋଚନାରେ ଭାଗ ନେଇଥିବା ବେଳେ ବୈଠକରେ କଞ୍ଚନପୁର, ସାନନଈ, କୋଦକାଳିଆ, ଉଚ୍ଚପାଲି ଉଚ୍ଚ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକ ଭଗ୍ନ ଅବସ୍ଥା, ଏହି ଭଗ୍ନ ଅବସ୍ଥା ଯୋଗୁଁ ଏଠାରେ ସ୍ୱାସ୍ଥ୍ୟସେବା ହୋଇପାରିନଥିବା, କୋଦକାଳିଆ, ଉଚ୍ଚପାଲି ଉପସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକ ଭଗ୍ନ ଅବସ୍ଥା ଯୋଗୁଁ ଏଠାରେ ସ୍ୱାସ୍ଥ୍ୟସେବା ହୋଇନପାରିବା, ଜାଲି ଉପ ସ୍ୱାସ୍ଥ୍ୟକେନ୍ଦ୍ରରେ ଏନ୍ଏମ୍ ରହୁନଥିବା, ଚମ୍ପୁଆ ବ୍ଲକ ଶିକ୍ଷା ଅଧିକାରୀ ବ୍ଲକର କୌଣସି ସଠିକ୍ ସୂଚନା ଜିଲ୍ଲା ଅଧିକାରୀଙ୍କୁ ଦେଉନଥିବା, କାଳିକା ପ୍ରସାଦ ପ୍ରାଥମିକ ବିଦ୍ୟାଳୟ, ଜାଲି ଆଶ୍ରମ ସ୍କୁଲରେ ଶିକ୍ଷକ ଅଭାବ, ଚମ୍ପୁଆ ଆଦର୍ଶ ବିଦ୍ୟାଳୟରେ ବ୍ୟାପକ ଅର୍ଥ କାରବାର, ଚମ୍ପୁଆ ବ୍ଲକ ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରେ ନିମ୍ନମାନର ଛତୁଆ ଯୋଗାଣ, ଶିଶୁ ବିକାଶ ବିଭାଗରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ଶିଶୁଙ୍କୁ ସକାଳ ଜଳଖିଆ ଦିଆଯାଇ ନଥିବା, ବ୍ୟାପକ ହରିଲୁଟ୍ ଓ ବ୍ଲକରେ ଜଳ ଯୋଗାଣରେ ବ୍ୟାପକ ଅବ୍ୟବସ୍ଥାକୁ ନେଇ ଜୋରଦାର ଆଲୋଚନା ହୋଇଥିବା ବେଳେ ଚମ୍ପୁଆ ବିଧାୟକ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ଅଧିକାରୀ ଏ କାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ କରିଥିବା ଦେଖିବାକୁ ମିଳିଛି। ତେବେ ଏହି ବୈଠକରେ ଅନ୍ୟ ବହୁ ବିଭାଗକୁ ସମୟ ଅଭାବରୁ ଆଳ ଦେଖାଇ ଏଡ଼ାଇ ଦିଆଯାଇଥିବାରୁ ଏହାକୁ ନେଇ ବହୁ ସଭ୍ୟଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଚମ୍ପୁଆରୁ ମନୋଜ ମହାନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।